ଆଶୀର୍ବାଦ ସେବା ସଂଗଠନ ଜରିଆରେ ଜିଲ୍ଲା ସାମାଜିକ ସୁରକ୍ଷା ପକ୍ଷରୁ ଅରକ୍ଷିତକୁ ଟ୍ରାଇସାଇକେଲ ପ୍ରଦାନ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମର ଅରକ୍ଷିତ ଚାନ୍ଦ ଜଣେ ଅସହାୟ ଭିନ୍ନକ୍ଷମ ଅଟନ୍ତି। ଚାଲିବା ପାଇଁ ସିଏ ଅସମର୍ଥ। ହେଲେ ଅରକ୍ଷିତ ନିଜ ଗାଁ ଛାଡ଼ି କିଛି ମାସ ହେବ ସ୍ଥାନୀୟ ଦେଉଳି ଗ୍ରାମେଶ୍ୱର ଗ୍ରାମର ପାଲା ମଣ୍ଡପରେ ରାତ୍ରିଯାପନ କରୁଛନ୍ତି। ଅରକ୍ଷିତଙ୍କ ରୋଜଗାର କହିଲେ କିଛି ନାହିଁ। ଯିଏ ଗଣ୍ଡେ ଖାଇବା ପିଇବାକୁ ଦେଲେ ସେଥିରେ ଚଳିଯାଆନ୍ତି। କିଛିଦିନ ତଳେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଖବର ପାଇଁ ଅରକ୍ଷିତ ନିକଟରେ ପହଞ୍ଚିଥିଲେ। ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ସବୁ ଜାଣିବା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିବେଦନ କରିଥିଲେ ଭିନ୍ନକ୍ଷମ ଅରକ୍ଷିତଙ୍କୁ ଟ୍ରାଇସାଇକେଲ ଦେବା ପାଇଁ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଭିନ୍ନକ୍ଷମ ଅରକ୍ଷିତଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଥିବା ସହିତ ମାସିକ ଭତ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ସମେତ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ, ସରୋଜ ସ୍ୱାଇଁ, ନିରୁପମା ପରିଡ଼ା, ସୀମା ଭୋଇ, ପ୍ରଦୀପ ଦାସ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ସୁନୀଲ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜଗତସିଂହପୁର।
ଏ ସାଇକେଲଟା ପ୍ରଦାନ କରାଗଲା।
ଆଜି ଆମର ଏଠି ଆଶୀର୍ବାଦ ସେବା ସଂଗଠନ ଆମକୁ ଜଣେ ରିପୋର୍ଟ କରିଥିଲେ ଯେ ଜଣେ ଅରକ୍ଷିତ ଚାନ୍ଦ ଅଛନ୍ତି ଓଡ଼ିଶାର, ତାଙ୍କ ଚଲାଚଲି ପାଇଁ ଅସୁବିଧା ହେଉଛି, ଯେହେତୁ ଲୋକଙ୍କର ଡିଜାବିଲିଟି। ଆମେ ତାଙ୍କୁ ଦେଖିଥିଲୁ, ଦେଖିଲା ପରେ ତାଙ୍କୁ ଟ୍ରାଇସାଇକେଲ ଆମେ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଥିଲୁ। ଆଜି ସେଇ ଜିନିଷ ତାଙ୍କୁ ପ୍ରଦାନ କରାହେଉଛି।
କାହାଠୁ ଘଟଣା ବିଷୟରେ ଆପଣ ମାନେ ଯେଉଁ ଖବର ପାଇଥିଲେ ଯେଉଁ ଘଟଣା?
ନା, ଆଶୀର୍ବାଦ ସେବା ସଂଗଠନ ଆମକୁ ଖବର କରିଥିଲେ। ତ ଆଗରୁ ବି ସେମିତି ବହୁତ କିଛି କରିଛନ୍ତି, ଖବର ଦେଇଛନ୍ତି, ଯାହାକୁ ଆମେ ଆକ୍ଚୁଆଲି କ'ଣ ଆମେ ନିଜେ ପହଞ୍ଚି ପାରିବୁନି, ସେ ସେବା ତାଙ୍କ କାର୍ଯ୍ୟ କରି ଯାହାକୁ ଯାହାର ଅସୁବିଧା ହେଉଛି ଆମକୁ ରିପୋର୍ଟ କଲା ପରେ ଆମକୁ ଯେତିକି ସାହାଯ୍ୟ କରାଯାଇପାରିବ, ଯେଉଁ ହିସାବରେ ଟ୍ରାଇସାଇକେଲ କି ଅନ୍ୟ କିଛି ବ୍ୟବସ୍ଥା ହେଇପାରିବ, ତ ଆମେ କରିଥାଉ। ତ ସେଇ ପରିପ୍ରେକ୍ଷୀରେ ଆଜି ଆମେ ତାକୁ ଟ୍ରାଇସାଇକେଲ ପ୍ରଦାନ କରୁଛୁ।
ଠିକ୍ ଅଛି।
ଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର।
ଆଜି ସାଇକେଲ
ଓଡ଼ିଶା ଗାଁର ଅରକ୍ଷିତ ଚାନ୍ଦ, ଯିଏକି ଜଣେ ଭିନ୍ନକ୍ଷମ, ତେଣୁ ତାଙ୍କର ଏକ ତିନିଚକିଆ ସାଇକେଲର ଆବଶ୍ୟକତା ଥିଲା। ଆମ ସେବା ସଂଗଠନ ତରଫରୁ ଆମର ସଭାପତି ଜଗନ୍ନାଥ ବେହେରା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟିକି କଥା ଆଣିଥିଲେ ଏବଂ ଆଜି ତାଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ, ଆମ ଆଶୀର୍ବାଦ ସେବା ସଂଗଠନର ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ, ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ତାଙ୍କୁ ଏକ ତିନିଚକିଆ ସାଇକେଲ ଦିଆଯାଇଛି। ସେ ଭାରି ଖୁସି ଅଛନ୍ତି ଏବଂ କହିଛନ୍ତି ଯେ ଏହାଦ୍ୱାରା ମୋତେ ଯିବା ଆସିବା କରିବା ସୁବିଧା ହେବ। ତେଣୁ ସେ ସେବା ସଂଗଠନର ସମସ୍ତ କର୍ମକର୍ତ୍ତା ଜିଲ୍ଲା ସୁରକ୍ଷା ଅଧିକାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଶୀର୍ବାଦ ସେବା ସଂଗଠନର ଜଣେ ସଦସ୍ୟା ଆଉ ଉକ୍ତ ଭଦ୍ର ବ୍ୟକ୍ତି ଜଣକ ରକ୍ତ ଚାନ୍ଦ, ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ ପୂର୍ବରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ତାଙ୍କର ଅସୁବିଧା ଦେଖି ଆମର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଜିଲ୍ଲା ପ୍ରଶାସନର ସହୃଦୟତାରେ ସେ ତାଙ୍କୁ ଏକ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଛି, ଯାହାଦ୍ୱାରା କି ସେ ଯାହା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏଣିକି ସେ ସୁରୁଖୁରୁରେ ଯାତାୟାତ କରିପାରିବେ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରୁଛୁ।
ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଓଡ଼ିଶାର ଅରକ୍ଷିତ ଚାନ୍ଦ ଜଣେ ଭିନ୍ନକ୍ଷମ, ଅସହାୟ, ଚାଲିବାରେ ଅକ୍ଷମ। ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଆମ ସଂଗଠନ ପକ୍ଷରୁ ଜଣାଇଥିଲୁ ତାଙ୍କୁ ତିନିଚକିଆ ସାଇକେଲ ପ୍ରଦାନ ପାଇଁ। ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଆଜି ତାଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିଥିବାରୁ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ନାଇଁ, ଗୋଟେ ପ୍ରଶ୍ନ ଉଠୁଛି କି ସରକାରଙ୍କ ପାଖରେ ଆଗରୁ ଏସବୁର ଖବର ରହୁଛି, ସରକାରକୁ ଅବହେଳା କରୁଥିଲେ, ଆପଣଙ୍କ ସେବା ସଂଗଠନ ତାକୁ ସରକାର ପାଖରେ ପ୍ରସ୍ତାବ ଦେଲା ନା କୌଣସି ଖବର ନଥିଲା ଆପଣ ଆଣି ପ୍ରସ୍ତାବ ଦେଲେ?
ନାଇଁ ଆଜ୍ଞା, ସରକାର ପାଖରେ ଖବର ନଥିଲା, ଆମେ ନେଇକି ସରକାରଙ୍କ ପାଖରେ ଖବର ଦେଇଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।